ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା। ଭାରତ କେବେ ପରାଧୀନ ଥିଲା। ଇଂରେଜମାନେ ଏହାକୁ 200 ବର୍ଷରୁ ଅଧିକ ଧରି ଶାସନ କରୁଥିଲେ। ତାପରେ ସ୍ୱାଧୀନତା ସଂଗ୍ରାମ ହେଲା। ଭାରତର ଭୂଖଣ୍ଡ, ରାଜା ମହାରାଜା, ସାଧାରଣ ଜନତା, ଶ୍ରମିକ ସମସ୍ତେ ଏକାଠି ହେଲେ। ଏକାଠି ହେବା ପରେ ଭାରତ ପୁଣି ସ୍ୱାଧୀନତା ଆସିଲା। ସ୍ୱାଧୀନତା ଆମକୁ ମିଳିଲା। ତା ପୂର୍ବରୁ ଅସହଯୋଗ ଆନ୍ଦୋଳନ, କର ଆମର, ଦାଣ୍ଡି ଯାତ୍ରା, ଆଇନ ଅମାନ୍ୟ, ପୂର୍ଣ୍ଣ ସ୍ୱରାଜ୍ୟ, ଏସବୁ ଆପଣ ତମାମ ହିଷ୍ଟ୍ରି ପୁସ୍ତକ ହଉ ଜାଣିଥିବେ, କାରଣ ପ୍ରତିବର୍ଷ ସ୍ୱାଧୀନତା ଦିବସ ଆମର ସ୍କୁଲଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ପାଳନ ହୁଏ ଏସବୁ। କିନ୍ତୁ ୟା ଉପରେ ବି ବହୁତ ବିତର୍କ ହେଇଛି, ଆଲୋଚନା ହେଇଛି। କିନ୍ତୁ ଆମେ ଏଇ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅଲଗା କିଛି ଟିକେ ଭିନ୍ନ ଧରଣର ଆଲୋଚନା ପେଶ କରିବାକୁ ଚାହୁଁଛୁ। ଏଇ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଲିସି ଆନାଲିସିଷ୍ଟ ଡମ୍ବୁରୁଧର ଘଣା ସାର୍। ଆମ କାର୍ଯ୍ୟକ୍ରମକୁ ସାର୍ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ମଧ୍ୟ ସ୍ୱାଧୀନତା ଦିବସର ଶୁଭକାମନା। ଏ ବିଷୟରେ ସାର୍ କାହାକୁ ବେଶୀ କହିବା ଦରକାର ନାହିଁ। ଡେକରମ୍ ସେଦିନ ପେପର ଖବରକାଗଜ ଛୁଟି ହେବ, ଭଲ ଆର୍ଟିକିଲ୍ ବାହାରିବ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଗୋଟେ କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ପାଳନ କରିବେ। ତେଣୁକରି ଆମ ଭିଡ଼ିଓ ଲୋକ କାହିଁକି ଦେଖିବେ, ତାପରେ ଏଇ ଦିନଟିକୁ ଆପଣ କେମିତି ଜାଣନ୍ତି, ସେ ବିଷୟରେ କ'ଣ କହିବେ? ସ୍ୱାଧୀନତା ଦିବସ
ସେ ଭାରତର ଏକ ବଡ଼ ଦିନ।
ବଡ଼, ନିଶ୍ଚିତ ବଡ଼ ଦିନ।
ବଡ଼ ଦିନ। ଭାରତ ସ୍ୱାଧୀନ ହେଲା ବୋଲି ଆମେ ଜାଣିଛନ୍ତି ପିଲା।
ଆମରି ଡଙ୍ଗାରେ ଆମେ ନାଉରି, ଆମରି ନାଁରେ ଆମେ ନାଉରି, ଆମେ ଚଳାଉଛୁ ଦେଶ ଆମରି।
ଦେଶ ଆମେ ଚଲେଇବୁ।
ଚଲଉଛେ।
ସେତେବେଳେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଏ କବିତା କବିମାନେ ଲେଖିଥିଲେ ଯେ ଆମରି ନାଁରେ ଆମେ ନାଉରି, ଆମେ ଚଲେଇବୁ ଦେଶ ଆମ ଦେଶ ଆମେ ଚଲେଇବୁ।
ଲେଖିଥିଲେ ଆମେ ନାଉରି। ଦେଶ ଆମର, ଆମେ ଚଲେଇବୁ।
ଆଉ ଆମର ଯୋଉ ଡଙ୍ଗା ତା ଆମେ ନାଉରି, ଆଉ କିଏ ନାଉରିଆ ହବ ଆମେ ବସିବୁ ଏ କଥା ନୁହେଁ। ଆଉ ଦେଶ ଆମର, ଆମେ ଚଲେଇବୁ।
ଆମେ ଚଲେଇବୁ।
ଏ କବି ମାନେ ସେତେବେଳେ ଲେଖିଥିଲେ। ତ ଏ କଥା ଠିକ ଅଛି। ଏକ ବଡ଼ ଦିନ, ଉତ୍ସବର ଦିନ, ପାଳନ କରିବାର ଆବଶ୍ୟକତା ଅଛି, ମନେ ରଖିବାର ଅଛି। ଯେଉଁମାନେ ଏଥିପାଇଁ ଆନ୍ଦୋଳନ କରି ଶହୀଦ ହେଇଛନ୍ତି, ସଂଗ୍ରାମ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବାର ଅଛି, ମନେ ପକେଇବାର
ଶହୀଦ। ମନେ ପକେଇ, ନିଶ୍ଚିତ ମନେ ପକେଇବାର ଅଛି।
ଏ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ।
ନିଶ୍ଚିତ ଭାରତ ବର୍ଷ ପାଇଁ ସେଟା ଅଗଷ୍ଟ 47ରେ ଆମେ ସ୍ୱାଧୀନତା ପାଇଥିଲେ ବି ଏ ଦେଶର ଯେଉଁ ପ୍ରଶାସନିକ ମୁଖ୍ୟ, ମାନେ ଲୋକଙ୍କୁ ବୁଝିବା ପାଇଁ ଆମେ କହିବା, ଲର୍ଡ ମାଉଣ୍ଟ ବ୍ୟାଟେନ୍ ଥିଲେ।
ଏକ ଗୁରୁତ୍ୱପୂର୍ଣ୍ଣ ଦିନ।
ମାନେ ଆମ ଇଏ ମାନେ ନାଉରୀ ଲର୍ଡ ମାଉଣ୍ଟ ବ୍ୟାଟେନ୍ କହିପାରିବା କି? ଲର୍ଡ ମାଉଣ୍ଟ ବ୍ୟାଟେନ୍ ଥିଲେ। ତେଣୁକରି ସେଦିନଟି କ'ଣ ଆମର ସ୍ୱାଧୀନତା ଦିବସ ନୁହଁ? ଅଗଷ୍ଟ 1947 ଅଗଷ୍ଟ 15।
ଆପଣ ଏବେ ବି କହିଲେ ଯେ ଅଗଷ୍ଟ 15 ସ୍ୱାଧୀନତା ଦିବସ, ତେଣୁ ଆପଣ ଲୋକଙ୍କୁ ଶୁଭେଚ୍ଛା ଜଣାଇଲେ, ମୋତେ ବି ଜଣାଇଲେ। ପିଲାବେଳେ ଆମେ ପାଠ ପଢ଼ିଲା ବେଳେ ଆମକୁ ସାର୍ ମାନେ ବି କହିଲେ ଯେ 1947 ଅଗଷ୍ଟ 15 ତାରିଖ ଦିନ ଇଂରେଜମାନେ ଆମ ଦେଶ ଛାଡ଼ି ପଳେଇଲେ।
ଅଗଷ୍ଟ ପଳେଇଲେ।
ଆଗରୁ ଶାସନ କରୁଥିଲେ, ଆପଣ ବି କହିଲେ ଶାସନ କରୁଥିଲେ, ଶାସନ କରୁଥିଲେ, ସେଇଦିନ ସେ ପଳେଇଲେ, ତେଣୁ ଦେଶ ଆମର ସ୍ୱାଧୀନ ହେଇଗଲା।
ସେଟା ଅଛି।
ତେଣୁ ଏଇଟା ସ୍ୱାଧୀନତା ଦିବସ। ଏଇଟା ତର୍ଜମା ହେବାର ଆବଶ୍ୟକତା ଅଛି। ପ୍ରକୃତରେ 1947 ଅଗଷ୍ଟ 15 ତାରିଖ ଦିନ ଇଂରେଜମାନେ କ'ଣ ଦେଶ ଛାଡ଼ି ପଳେଇଲେ ସତରେ? ଇତିହାସ ତ ସେଇଆ କହୁନି। ଯଦି ଆପଣ ଆକୁ ଦେଖିବେ, ମୁଁ ଦିଲ୍ଲୀରେ ଥିଲାବେଳେ ତିନିମୂର୍ତ୍ତି ଭବନ ମୁଁ ବୁଲିବାକୁ ଯାଏ। ତିନିମୂର୍ତ୍ତି ଭବନରେ ଯେଉଁ କାନ୍ଥରେ ସବୁ ଦେଖିବେ, ବହୁତ ପୁରୁଣା ନ୍ୟୁଜ୍ ପେପର ସବୁ ଲଗା ହେଇଛି। ଅମୃତ ବଜାର ପତ୍ରିକା, ଷ୍ଟେଟ୍ସମ୍ୟାନ୍, ଇଣ୍ଡିଆନ୍ ଏକ୍ସପ୍ରେସ୍ ସବୁ ଲାଗିଛି, ଟାଇମ୍ସ ଅଫ୍ ଇଣ୍ଡିଆ ସବୁ ଫଟୋ ଲାଗିଛି। ସେଥିରେ ମୁଁ ବୁଲୁ ବୁଲୁ ଦେଖିଲି ଷ୍ଟେଟ୍ସମ୍ୟାନ୍ର ଗୋଟେ 1947 ଅଗଷ୍ଟ 15ର
ଲମ୍ବା ହେଡ଼ିଂରେ ଲେଖା ହେଇଛି,
କାନ୍ଥରେ ଲଗା ହେଇଛି। ସେଥିରେ ଲେଖା ହେଇଛି, ସେଇଟା 1947 ଅଗଷ୍ଟ 15ର କାଗଜ, ସେଥିରେ ଲେଖା ହେଇଛି 14 ରାତି ଯାଇଛି, ଅଗଷ୍ଟ 15 ସକାଳ ଆସିଛି।
15 ଦିନର କାଗଜ। ଅଗଷ୍ଟ
ଏବଂ ସେଇଦିନର ଯେଉଁ କାଗଜ ବାହାରିଛି ସେଥିରେ ନ୍ୟୁଜ୍ କ'ଣ ଅଛି? ପ୍ରଥମ news heading, "Two dominions born, India and Pakistan."
Pakistan.
ଏହା ମାନେ କ'ଣ? କାହିଁ ଲେଖା ହେଲାନି, ଷ୍ଟେଟ୍ସମ୍ୟାନ୍ ଲେଖିଲାନି ଯେ ଟୁ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିଜ୍ ବର୍ନ ଲେଖିଲାନି ତ, ଇଣ୍ଡିଆ ଆଣ୍ଡ ପାକିସ୍ତାନ। ସେ ଲେଖିଲେ ଟୁ ଡୋମିନିୟନ୍ସ ବର୍ନ। ତାର ଅର୍ଥ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଆଉ ଡୋମିନିୟନ ଭିତରେ ଫରକ ଅଛି।
କ'ଣ ସେ ଫରକ?
ସେଇ ଫରକଟା କଣ? ନା, ଇଣ୍ଡିପେଣ୍ଡେଣ୍ଟ ତ ବୁଝିବାର କିଛି ଅସୁବିଧା ନାହିଁ, ଶାସନ ସେମାନେ କରୁଥିଲେ, ପଳେଇଗଲେ, ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ। ଡୋମିନିୟନ ମାନେ କ'ଣ? ଡୋମିନିୟନ ମାନେ ଶାସନ ଆମ ହାତକୁ ଆସିଲା, କିନ୍ତୁ ରାଷ୍ଟ୍ର ମୁଖ୍ୟ ଇଂରେଜ ବାଲା ରହିଲେ।
ଲର୍ଡ ମାଉଣ୍ଟ
ଆପଣ ଦେଖିବେ, ଲର୍ଡ ମାଉଣ୍ଟ ବ୍ୟାଟେନ୍ ନେହେରୁଙ୍କୁ ଶପଥ ପାଠ କରେଇଥିଲେ। ନେହେରୁ ଯେଉଁ ମନ୍ତ୍ରୀ ମଣ୍ଡଳ ଗଢ଼ିଲେ, ସେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କୁ ଶପଥ ପାଠ କିଏ କରେଇଛି?
Lord mount batten.
Lord mount batten କରେଇଲେ। ତେଣୁ ସିଏ ଶପଥ ପାଠ କରେଇଲେ, ସେ ସେଦିନ ରାଷ୍ଟ୍ରମୁଖ୍ୟ ଥିଲେ। ଯଦି ରାଷ୍ଟ୍ରମୁଖ୍ୟ ଇଂରେଜ ଅଛନ୍ତି, ଶାସନ ଆମେ ଚଲାଉଛନ୍ତି, ତାହେଲେ ଆମେ ସ୍ୱାଧୀନ କେବେ ହେଲେ? ଆଉ ଆମେ ଯେଉଁ ଛୁଆବେଳୁ ଶୁଣୁଛନ୍ତି ସିଏ ଇଂରେଜମାନେ ଦେଶ ଛାଡ଼ି ପଳେଇଲେ, କାହିଁ ତ କେଉଁଠି ଇତିହାସ କହୁନି ଦେଶ ଛାଡ଼ି ସିଏ ପଳେଇଲେ। ତେଣୁ ଏକ ପ୍ରଶ୍ନ ଯେ କଥାଟା ପ୍ରକୃତରେ କ'ଣ? ତଥ୍ୟ ତ ଏଇଆ।
ଅଗଷ୍ଟ 15ଟି ତାହେଲେ କ'ଣ?
ଅଗଷ୍ଟ 15ଟି କ'ଣ? ଯଦି ଆପଣ ତା ବ୍ୟାକଗ୍ରାଉଣ୍ଡକୁ ଯିବେ, ଅଗଷ୍ଟ 15ଟି ସ୍ୱାଧୀନତା ଦିବସ ନୁହେଁ। ଆପଣ ଆନ୍ଦୋଳନ ହେଲା, ଆପଣ ଯେମିତି କହୁଥିଲେ ଅସହଯୋଗ ଆନ୍ଦୋଳନ ହେଲା, ପୂର୍ଣ୍ଣ ସ୍ୱରାଜ ଡାକରା ହେଲା, ଆପଣ ଦାଣ୍ଡି ଯାତ୍ରା ହେଲା, କର ବା ମର ହେଲା, ପୂର୍ଣ୍ଣ ସ୍ୱରାଜ ଡିକ୍ଲାର, ଯାହା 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 ଆନ୍ଦୋଳନ ଯେତେ ପ୍ରକାର ହେଲା, ଦୀର୍ଘ ବର୍ଷ ଧରି ହେଲା। ଶେଷରେ ଇଂରେଜ ବାଲା ସ୍ଥିର କଲେ ଯେ ଦେଶକୁ ଆମେ ସ୍ୱାଧୀନତା ଦେଇଦେବା।
ଦେଇଦେବା।
ଦେଇଦେବା। ନେହେରୁଙ୍କର ଗାନ୍ଧୀଙ୍କ ଆନ୍ଦୋଳନ ହଉ, ସୁଭାଷଙ୍କ ଆନ୍ଦୋଳନ ହଉ, ସେ ବ୍ୟତିବ୍ୟସ୍ତ ହେଇପଡ଼ିଲେ ଏବଂ ଅନୁଭବ କଲେ ଯେ ଆମେ ଏବେ ତାଙ୍କୁ ସ୍ୱାଧୀନତା ଦେଇଦେବା।
ଦେଇଦେବା।
ତେଣୁ ସେ ଗୋଟେ କ୍ୟାବିନେଟ୍ ମିଶନ ଭାରତକୁ ପଠେଇଲେ। ପଢ଼ିଛନ୍ତି ଆପଣ, ଏଇଟା ସମସ୍ତେ ପଢ଼ିଛନ୍ତି।
History, normal.
Normal cabinet mission ଭାରତକୁ ପଠେଇଲେ। ସିଏ ତାଙ୍କର ଏଠି ଆଲୋଚନା କରି ଦେଖିଲେ, ପରିସ୍ଥିତି ଦେଖିଲେ ଏବଂ ସେ ଯେଉଁ ରେକମେଣ୍ଡ କଲେ ବ୍ରିଟିଶ ସରକାରକୁ, ଭାରତର ବ୍ରିଟିଶ ସରକାର, ବ୍ରିଟେନର ବ୍ରିଟିଶ ସରକାରକୁ ସିଏ ରେକମେଣ୍ଡ କଲେ ଯେ ଭାରତକୁ ସ୍ୱାଧୀନତା ଦିଆଯିବ।
ଦିଆଯିବ।
ସେଥିପାଇଁ ଗୋଟେ ଆଇନ ତିଆରି କରାହେଲା। କେଉଁଠି ତିଆରି ହେଲା ନା ବ୍ରିଟିଶ ପାର୍ଲାମେଣ୍ଟରେ ଗୋଟେ ଆଇନ ତିଆରି କରାହେଲା। ସେ ଆଇନର ନାଁ ହେଲା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947। ସେଇଟା ଜୁଲାଇ ମାସରେ ପ୍ରଣୟନ ହେଲା ବ୍ରିଟିଶ ପାର୍ଲାମେଣ୍ଟ।
ତାହେଲେ ଏଇ ଦିନଟି ଆଉ ଏଇ ଅର୍ଥଟି କିଏ ସ୍ଥିର କଲା?
ବୁଝାଉଛି। ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଜୁଲାଇ ମାସରେ ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହେଲା। ରାଜା ସେତେବେଳେ ଥିଲେ, ବ୍ରିଟିଶ ରାଜା ଥିଲେ ଷଷ୍ଠ ଜର୍ଜ, ଜର୍ଜ ସିକ୍ସ।
ଜର୍ଜ ସିକ୍ସ।
ସିଏ ଆକୁ ଅନୁମୋଦନ ଦେଲେ 18 ଜୁଲାଇ 1947।
18 ଜୁଲାଇରେ ଦେଇଥିଲେ।
ଦେଲେ। ତେଣୁ ଆଇନ ବନିଗଲା, ଆକ୍ଟ ହେଇଗଲା, ଅଧିନିୟମ ହେଇଗଲା।
18 ଜୁଲାଇ ବି ତ ହେଇପାରିଥାନ୍ତା ସ୍ୱାଧୀନତା ଦିବସ।
ନାଇଁ।
ମାନେ ମୁଁ ଭାବୁଛି।
ଆଇନଟା ତିଆରି ବୁଝନ୍ତୁ, ଆଇନ କେମିତି ହୁଏ।
ଆଇନଟା ତିଆରି ହେଇଗଲା।
ଆମେ ଯେଉଁ ଭାରତ ସରକାର ଆଇନ ପାର୍ଲାମେଣ୍ଟରେ ବନାନ୍ତୁ କିମ୍ବା ରାଜ୍ୟ ସରକାର ବିଧାନସଭାରେ ବନାନ୍ତୁ କି ଯେଉଁ ବିଭାଗ ଯାଉଛି ବନାଉଛି, ରୁଲ୍ ହେଉଛି, ଆକ୍ଟ ହେଉଛି, ଏ ଯେଉଁ ବନେଇଲା ବେଳେ ହୁଏ କ'ଣ ଆକ୍ଚୁଆଲି ଆପଣ ଜାଣିବା ଦରକାର, ସେଇଟା ପିଲାମାନେ ବି ଜାଣିବା ଦରକାର। ସେ ଯେଉଁ ଆକ୍ଟ ବନା ହୁଏ, ଯେଉଁ ରୁଲ୍ ବନା ହୁଏ, ସେଥିରେ ଗୋଟେ ଧାରା ଥାଏ ଯେ ଏଇଟା କାର୍ଯ୍ୟକାରୀ କେବେ ହେବ। ତେଣୁ ଯେଉଁ Indian Independence Act 1947 British Parliament ତିଆରି ହେଲା, ସେଥିରେ ଗୋଟିଏ କ୍ଲଜ୍ ରହିଲା ଯେ ଏଇ ଆଇନଟା, ଏଇ ଅଧିନିୟମଟା 15 ଅଗଷ୍ଟ 1947 ଠାରୁ କାର୍ଯ୍ୟ ହେବ। 1947 ଅଗଷ୍ଟ 15 ତାରିଖ ଠାରୁ ଏଇ ଅଧିନିୟମଟି କାର୍ଯ୍ୟକାରୀ ହେବ।
କାର୍ଯ୍ୟକାରୀ ହେବ।
ଏଇଟା ହେଉଛି ଅଗଷ୍ଟ 15। ତେଣୁ ସେଇ ଅଧିନିୟମର ଯେଉଁ ପ୍ରାବଧାନ ଅଛି, ଭାରତକୁ ତାଙ୍କର ଶାସନ ଦେଇଦେବା, ସ୍ୱାଧୀନତା ଦେବା, ଏଇଠି ପ୍ରକ୍ରିୟା ଆରମ୍ଭ ହେଲା। 1947 ଅଗଷ୍ଟ 15ରୁ ନିୟମଟା ଲାଗିଲା ଏବଂ ସ୍ୱାଧୀନତା ଦେବାର ପ୍ରକ୍ରିୟା ଆରମ୍ଭ ହେଲା। ସେ ପ୍ରକ୍ରିୟାର ଗୋଟିଏ ପାର୍ଟ ହେଲା ନେହେରୁ ପ୍ରଧାନମନ୍ତ୍ରୀ ହେବେ, ଆମ ସରକାର ଆସିବ, ବିଧାନ ଏଇ ଯେଉଁ ଆପଣଙ୍କର ସମ୍ବିଧାନ ସଭା ତିଆରି ହେବ, ଆହୁରି ବହୁତ ପ୍ରକ୍ରିୟା।
ତାହେଲେ କେଉଁ ଦିନକୁ
କିନ୍ତୁ ସେଇଥିରେ ସେଇ ଅଧିନିୟମରେ, ସେଇ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟରେ ପ୍ରାବଧାନ ରହିଲା ଯେ ଭାରତ ହାତକୁ ଶାସନ ଦିଆହେବ, କିନ୍ତୁ ରାଷ୍ଟ୍ର ମୁଖ୍ୟ ରହିବେ ଇଂରେଜ, ପଦବୀର ନାଁ ବଦଳିଯିବ। ଆପଣ ଦେଖିବେ ଇତିହାସ ଯେ ମାଉଣ୍ଟ ବେଟେନ୍ ସେଇ ପର୍ଯ୍ୟନ୍ତ କ'ଣ ଥିଲେ? Viceroy and Governor General. Viceroy and Governor ତେଣୁ ଭାଇସରାଇ କ'ଣ ପାଇଁ ଥିଲେ ନା ସେ ଇଂଲିଶ ରଜାଙ୍କର, ବ୍ରିଟେନ ରଜାଙ୍କର ପ୍ରତିନିଧି ବୋଲି ଏଠି ଭାଇସରାଇ, ଏଠିକାର ମୁଖ୍ୟ ବୋଲି ଗଭର୍ଣ୍ଣର ଜେନେରାଲ।
governor general.
ସେ ଦୁଇଟି ପଦବୀରେ ଥିଲେ, ବ୍ରିଟିଶ ରଜାଙ୍କର ପ୍ରତିନିଧି ବୋଲି ଭାଇସରାୟ, ଭାରତର ରାଷ୍ଟ୍ର ମୁଖ୍ୟ ବୋଲି ଗଭର୍ଣ୍ଣର ଜେନେରାଲ।
ବୋଲି ଭାଇସରାୟ, ଗଭର୍ଣ୍ଣର ଜେନେରାଲ।
ଦୁଇଟି ପଦବୀରେ ମାଉଣ୍ଟ ବେଟନ୍ ଥିଲେ। ତେଣୁ ଯେଉଁ ଅଧିନିୟମ ଆସିଲା 47 ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଲା, ସେଇଥିରେ ପ୍ରାବଧାନ ରହିଲା ଯେ ଭାଇସରାଇ ସିଏ ଆଉ ରହିବେନି, ମାନେ ଏବେ ଆଉ ବ୍ରିଟେନ ରଜାଙ୍କର ପ୍ରତିନିଧି କେହି ଭାରତରେ ରହିବେନି। ତେଣୁ ଭାଇସରାଇ ପଦବୀ କଟିଗଲା।
କଟିଗଲା।
ରହିବ କିଏ ତାହେଲେ? ସେ ରାଷ୍ଟ୍ର ମୁଖ୍ୟ ରହିବେ। ତାହେଲେ କ'ଣ ରହିବେ ନା ବାକି ଖଣ୍ଡକ ଯେଉଁ ରହିଲା, ଗଭର୍ଣ୍ଣର ଜେନେରାଲ।
Governor general.
ତେଣୁ ମାଉଣ୍ଟ ବେଟନ୍ ଆପଣ ଦେଖିବେ 15 ଅଗଷ୍ଟ 1947 ଠାରୁ ଗଭର୍ଣ୍ଣର ଜେନେରାଲ ରହିଲେ, ଆଉ ଭାଇସରାଇ କୁହାହେଲା
କୁହାହେଲା ନାହିଁ।
ତାହେଲେ ନେହେରୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ର ମୁଖ୍ୟ ଗଭର୍ଣ୍ଣର ଜେନେରାଲ ମାଉଣ୍ଟ ବେଟନ୍।
ମାଉଣ୍ଟ ବେଟନ୍।
ତାହେଲେ ଏଇଠି କୋଉଠି ସ୍ୱାଧୀନତା ହେଲା ବା ଇଂରେଜମାନେ ପଳେଇଗଲେ? ଆମକୁ କୁହାଯାଉଛି ଛୁଆ ବୋଲି ଯେ ଇଂରେଜମାନେ ପଳେଇଗଲେ ତ ଆମେ ସ୍ୱାଧୀନ ହେଇଗଲେ, କାହିଁକି ଯାଇନାହାନ୍ତି? ଏବଂ ସେଇଟା ବି ଆହୁରି ଦର୍ଶକମାନଙ୍କ ଜାଣିବା ଦରକାର ଯେ ମାଉଣ୍ଟ ବେଟେନ୍ ଗଭର୍ଣ୍ଣର ଜେନେରାଲ ଭାରତରେ କେତେ ଦିନ ସ୍ୱାଧୀନ ଭାରତ ବୋଲି ଯେଉଁଟା କୁହାହେଲା, କେତେ ଦିନ ପର୍ଯ୍ୟନ୍ତ ରହିଲେ ନା 1948 ଜୁନ 21 ତାରିଖ ପର୍ଯ୍ୟନ୍ତ ସେ ରହିଲେ ଗଭର୍ଣ୍ଣର ଜେନେରାଲ।
ତାପରେ କିଏ ନିଯୁକ୍ତି ହେଲେ?
ସି ରାଜଗୋପାଳାଚାରୀ, ଭାରତୀୟ। ସି ରାଜଗୋପାଳାଚାରୀ ଗଭର୍ଣ୍ଣର ଜେନେରାଲ, ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ।
Governor general.
ପ୍ରଥମ ଏବଂ ଶେଷ। ତାପରେ ଗଭର୍ଣ୍ଣର ଜେନେରାଲ ପଦବୀ ଉଠିଗଲା।
ଏ ପଦବୀର ଅର୍ଥ କଣ?
ରାଷ୍ଟ୍ରପତି ହେଇଗଲା ସେ ପଦବୀଟା। ସେ ପଦବୀଟା ରାଷ୍ଟ୍ରପତି ପରେ ହେଇଗଲା 1950ରେ। ସମ୍ବିଧାନ ଲାଗିଗଲା, ରାଷ୍ଟ୍ରପତି ହେଇଗଲା।
ରାଷ୍ଟ୍ରପତି।
ତେଣୁ ଗଭର୍ଣ୍ଣର ଜେନେରାଲ ପ୍ରଥମ ଭାରତୀୟ ସି ରାଜଗୋପାଳ, ଶେଷ ବି ସିଏ। ତେଣୁ ଯେଉଁଦିନ ସି ରାଜଗୋପାଳାଚାରୀ ଭାରତୀୟ ରାଷ୍ଟ୍ରମୁଖ୍ୟ ହେଲେ, ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ଶାସନ ଆମର, ରାଷ୍ଟ୍ରମୁଖ୍ୟ ଆମର, ଆମେ ସେଇଟାକୁ ସ୍ୱାଧୀନ ବୋଲି କହିବା ନା ଯେଉଁଦିନ ଇଂରେଜମାନେ ରାଷ୍ଟ୍ରମୁଖ୍ୟ ଅଛନ୍ତି, ଶାସନ କେବଳ ଆମେ କରୁଛନ୍ତି? ଆଉ ଡଙ୍ଗାଟା ବା ବାହୁଛି ସିଏ, ଡଙ୍ଗାରେ ବା ନାଉରି ସିଏ, ଆଉ ଆମେ ଚଲେଇଲେ କେତେବେଳେ ଡଙ୍ଗାଟା କୋଉଠି ଚଲେଇଲେ? ନାଉରି ବା ସିଏ ଅଛି, ଏବେ କଣ୍ଟ୍ରୋଲ ତାର ଅଛି।
ତେଣୁକରି ଆପଣ କହିବା କଥା ଯେ ଅଗଷ୍ଟ 15 ହିସାବରେ ଯଦି ଆଇନଗତ ଭାବେ ତର୍ଜମା କରିବା ସେଟା
ଆଇନ ନୁହେଁ, ଆପଣ ଯଦି ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟର ଲକ୍ଷ୍ୟକୁ ଦେଖିବେ, ତଥ୍ୟକୁ ବି ଯଦି ଦେଖିବେ, ତାହେଲେ ବୁଝିବେ ଯେ 15ଟା ଭାରତର ସ୍ୱାଧୀନତା ଦିବସ ବୋଲି ଆମେ ମାନି ନେଇଛନ୍ତି, କିନ୍ତୁ ତଥ୍ୟ ଦୃଷ୍ଟିରୁ ଠିକ ଠାକ ନୁହେଁ ବୋଲି ବୁଝିବାକୁ ପଡ଼ିବ।
ଯୋଉଟା ବ୍ରିଟିଶ ପାର୍ଲାମେଣ୍ଟ ତାହେଲେ ଆପଣ କହିବା କଥା 21 ଜୁନ ପର୍ଯ୍ୟନ୍ତ, 21 ଜୁନ 1948 ଭାରତ ସ୍ୱାଧୀନତା ପାଇଲା ବୋଲି ଆମେ କହିପାରିବା?
ହଁ, କୁହାଯାଇପାରିବ। ଖାଲି ସେତିକି ନୁହେଁ, ଆପଣ ଆହୁରି ଯଦି ପଢ଼ିବେ ଦେଖିବେ, ଡିଫେନ୍ସରେ ଯେଉଁ ଇଂଲିଶ ପିପୁଲ ଥିଲେ, ଆମର ନାଭାଲରେ ଥିଲେ, ଆର୍ମିରେ ଥିଲେ, ଏୟାରଫୋର୍ସରେ ଥିଲେ, ସେମାନେ 1955 60 ମସିହା ପର୍ଯ୍ୟନ୍ତ ଥିଲେ। 1951 ଥିଲେ, 1955 ପର୍ଯ୍ୟନ୍ତ ଥିଲେ, 1960 ପର୍ଯ୍ୟନ୍ତ ବି ଥିଲେ। ସେ ଟ୍ରେନିଂ ଦେବା ଆଳରେ ହୁଅନ୍ତୁ, ଯେଉଁ ଆଳରେ ହୁଅନ୍ତୁ, 55 ମସିହା ପର୍ଯ୍ୟନ୍ତ ଥିଲେ, ମୁଖ୍ୟ ପଦବୀରେ ଥିଲେ, ନାଭାଲରେ ଥିଲେ, ଯାଇନାହାନ୍ତି ସିଏ।
ମୁଖ୍ୟ କାରଣ ଆମ ଦେଶ ସେତିକି ଗୁରା। ତାପରେ ଏବେ ବି ଆମେ ଦେଖୁଛେ ବ୍ରିଟିଶ ମାନଙ୍କର ଯୋଉ ପ୍ରତିନିଧି ପାର୍ଲାମେଣ୍ଟରେ ଦୁଇ ଜଣ, ସେଇ ବ୍ୟବସ୍ଥାଟା ବି ଅଛି ଏବେ ବୋଧେ? କଟି ଯାଇଛି ଏବେ ରିସେଣ୍ଟଲି ଯୋଉ ସରକାର ଅଛନ୍ତି ତାକୁ କାଟି ଦେଇଛନ୍ତି।
ନାଇଁ, ଆଉ ନାହିଁ। ଆଉ ନାହିଁ, ଆଉ ନାହିଁ।
ତାହେଲେ ବର୍ତ୍ତମାନ ଆମେ ଯୋଉ ପରିସ୍ଥିତିରେ ଅଛେ, ଦେଶ ଆର୍ଥିକ ସାମାଜିକ ବିକାଶରେ କେତେ କଣ ପାଳନ ରହିଛି, ଆଉ ତାରିଖକୁ ନେଇକି ବିବାଦ ହବା ବା ତାରିଖ ଇଏ କରିବା
ବିବାଦ ନୁହେଁ, କିନ୍ତୁ ଆମର ଛାତ୍ରଛାତ୍ରୀ ଛାତ୍ରଛାତ୍ରୀ ଜାଣିବା ଦରକାର।
ଏଇଟା ଗୋଟେ କଥା ଭେରି ମାନେ ଇମ୍ପୋର୍ଟାଣ୍ଟ, ଜାଣିବା କଥା।
ଯାହା ଆମେ ମାନି ନେଇଛନ୍ତି, ପାଳନ କରୁଛନ୍ତି, ଆମର ସେ ଦ୍ୱିଧା ନାହିଁ। କିନ୍ତୁ ପିଲା ଜାଣିବା କଥା।
ଏଇଟା ଗୋଟେ ରୋଚକ ତଥ୍ୟ।
ହଁ, ପିଲା ଜାଣିବା ଦରକାର।
ଜାଣିବା ଦରକାର।
ଆକ୍ଚୁଆଲି 15 ତାରିଖଟା ଆଇଲା କୋଉଠୁ? 15 ତାରିଖଟା ଆସିଲା ଆପଣ ଆକ୍ଟରେ ଗୋଟେ ଗୋଟେ ଥାଏ, ମାନେ ଆକ୍ଟର ତାକୁ ସେକ୍ସନ କହନ୍ତି।
ମେନସନ ହେଇଗଲା ଯେ।
ସେ ସେକ୍ସନରେ ଲେଖା ହେଇଥାଏ ଏଇଟା କୋଉ ଦିନଠୁ କାର୍ଯ୍ୟକାରୀ ହେବ। ସେ କାର୍ଯ୍ୟକାରୀ ଦିନଟି ହେଉଛି 15 ଅଗଷ୍ଟ।
ଠିକ୍ ଅଛି, ଆପଣ ଦେଖିଲେ ଅଗଷ୍ଟ 15 ତ ଆପଣ ସମସ୍ତେ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛେ, କିନ୍ତୁ ବ୍ରିଟିଶ ପାର୍ଲାମେଣ୍ଟର ଆଇନ ଅନୁସାରେ କେମିତି ଏ ତାରିଖ ହେଇଥିଲା ଆଉ ଆକୁ ନେଇକି କ'ଣ ଦ୍ୱନ୍ଦ୍ୱ ଥିଲା, ମାନେ ଯେଉଁ ଭିନ୍ନ ମତ ରହିଛି ବା ଦ୍ୱନ୍ଦ୍ୱ ରହିଛି, ସେ ବିଷୟରେ ମଧ୍ୟ ଡମ୍ବରୁଧର ଗଣା ସାର୍ ଆଲୋଚନା କଲେ। ଏବଂ ଏଇସବୁ ତଥ୍ୟ ହିଁ, କାରଣ ଆମେ ଯେତେବେଳେ ଇତିହାସ ବିଷୟରେ ଜାଣିବା, ଆମକୁ ଯୁକ୍ତି କରିବାରେ ବା ନିଜ ସମ୍ପର୍କ ବିଷୟରେ, କାରଣ ଯାହାକୁ ଯାହା ଇତିହାସ ଜଣା ନାହିଁ ସେ ନିଜ ଭବିଷ୍ୟତ ଗଢ଼ିପାରିବ ନାହିଁ। ଆଶା କରୁଛୁ ଆପଣ କିଛି ଗୋଟେ ଭିନ୍ନ ମାନେ ତଥ୍ୟ ଇଏ ସବୁ ଜାଣିବାକୁ ପାଇଲେ। ଇଏ ଉପରେ ଆପଣଙ୍କ ମତାମତ କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଏବଂ ଅନ୍ୟ ସୋସିଆଲ ମିଡ଼ିଆରେ ଯେଉଁମାନେ ଓଡ଼ିଶା ପତ୍ରିକା ସହିତ କନେକ୍ଟ ହେଇକି ଦେଇପାରିବେ। ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା। ଆମେ ପୁଣି ଦେଖା ହେବ ଅନ୍ୟ ଏକ ଆଲୋଚନାରେ। ନମସ୍କାର।